କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅନ୍ତର୍ଗତ ବଡ଼ବାର୍ବା ପଞ୍ଚାୟତ ପାର୍ତ୍ତିଗୁଡ଼ା ଗ୍ରାମର ସରକାରୀ ନୂତନ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କ ମାଡ଼ରେ ତୃତୀୟ ଶ୍ରେଣୀ ଛାତ୍ରୀ ମୃତ ଘଟଣାର ଖଣ୍ଡନ କରିବା ସହ ଭାଗ୍ୟକୁ ନିନ୍ଦିଛନ୍ତି ମୃତ ଛାତ୍ରୀଙ୍କ ବାପା। ସେ କହିବା ପ୍ରକାରେ ଏତେ ବର୍ଷ ହେଲା ଶିକ୍ଷକ ଜଣକ ଏହି ସ୍କୁଲରେ ରହି ଆସୁଛନ୍ତି, କେବେ କାହାକୁ ମାରିନାହାନ୍ତି। ଏତେ ପିଲାଙ୍କ ମଧ୍ୟରେ ମୋ ଝିଅକୁ କ'ଣ ପାଇଁ ମାରିବେ? ଶିକ୍ଷକଙ୍କ ମାଡ଼ରେ ମୋ ଝିଅର ମୃତ୍ୟୁ ଘଟିନି ବୋଲି କହିଛନ୍ତି ଛାତ୍ରୀଙ୍କ ବାପା। ସୂଚନା ଅନୁଯାୟୀ, ଗତ 28 ତାରିଖ ଦିନ ସବୁଦିନ ପରି ସେଦିନ ବି ସ୍କୁଲ ଆସିଥିଲା ନମିତା। 10ଟାରୁ ସ୍କୁଲ ଆସି ସାଙ୍ଗସାଥୀଙ୍କ ସହିତ ମିଶି ପାଠ ପଢ଼ୁଥିଲେ ତୃତୀୟ ଶ୍ରେଣୀର ଛାତ୍ରୀ ଅନିତା ନାୟକ। ଦିନ 11ଟା 50 ସମୟରେ ପିଲାଙ୍କର ଛୁଟି ହୋଇଥିଲା। ଛୁଟି ପରେ ପୁଣି ସ୍କୁଲକୁ ଆସିଥିଲେ ପିଲାମାନେ। ତାହାପରେ 12ଟା ସମୟରେ ପିଲାଙ୍କୁ ଶିକ୍ଷକ ପ୍ରତାପ ଚନ୍ଦ୍ର ପ୍ରଧାନ 1ରୁ 100 ପର୍ଯ୍ୟନ୍ତ ଲେଖିବା ପାଇଁ କହିଥିଲେ। ଅନିତା 1 ଠାରୁ ମାତ୍ର 30 ପର୍ଯ୍ୟନ୍ତ ଲେଖି ତଳେ ପଡ଼ିଯାଇଥିଲେ। ପାଟିରୁ ଫେଣ ବାହାରୁଥିବା ଦେଖି ଶିକ୍ଷକ ଛାତ୍ରୀ ଜଣଙ୍କର ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକେ ଛାତ୍ରୀ ଜଣକୁ ଘରକୁ ନେଇଯାଇଥିଲେ। ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି ଛାତ୍ରୀ ଜଣକୁ ସୋରଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଶିକ୍ଷକ ପ୍ରତାପ ଚନ୍ଦ୍ର ପ୍ରଧାନ ଶବ ବ୍ୟବଚ୍ଛେଦ କରିବାକୁ କହିଥିଲେ। ଶବ ବ୍ୟବଚ୍ଛେଦ ପାଇଁ ଛାତ୍ରୀଙ୍କ ବାପା ମନା କରିଥିଲେ। ଶବକୁ ଘରକୁ ଆଣି ଶବ ସତ୍କାର କରିଥିଲେ। 28 ତାରିଖ ଠାରୁ ଏପର୍ଯ୍ୟନ୍ତ ସ୍କୁଲକୁ ଛାତ୍ରଛାତ୍ରୀମାନେ ଆସୁନାହାନ୍ତି, କାରଣ ଛାତ୍ରୀ ଜଣକ ସ୍କୁଲରେ ମୃତ୍ୟୁ ଘଟିଥିଲା। ତେଣୁ ସ୍କୁଲକୁ ଛାତ୍ରଛାତ୍ରୀମାନେ ଆସିବା ଭୟ କରୁଛନ୍ତି। ଗ୍ରାମବାସୀଙ୍କ କହିବା ମୁତାବକ, ସ୍କୁଲରେ ପୂଜାବିଧି କରିସାରିଲେ ପୁଣି ଥରେ ସ୍କୁଲରେ ପାଠପଢ଼ା ଆରମ୍ଭ ହେବ ବୋଲି ସ୍କୁଲର ପ୍ରଧାନ ଶିକ୍ଷକ ସୂଚନା ପ୍ରଦାନ କରିଛନ୍ତି।
ମେଡ଼ିକାଲ ନେଲା ପରେ ଡକ୍ଟର ଦେଖିଲେ ଯେ ପିଲା ମରିଯାଇଛି। ତାପରେ ଥାନାବାଲା ଡକାଇଲା, କିଏ ମେଡ଼ିକାଲ ଡକାଇଲା। ଥାନା ବୋଇଲା, ପିଲା ମରିଯାଇଛି, କ'ଣ ପୋଷ୍ଟମର୍ଟମ୍ କରିବ ନା କ'ଣ ବୋଲାରୁ ତା ପିଲାର ବାପା ବୋଇଲା, ପୋଷ୍ଟମର୍ଟମ୍ କାହିଁ କରିବ ମୋ ଆଗରେ? ଆଉ ମାଷ୍ଟର ତ ଆଜି 8 ବର୍ଷ ଥିଲା, କାହାକୁ ମାରିନାହିଁ। ମୋ ପିଲା ମୋ ଭାଗ୍ୟ ମନ୍ଦ ମଲା, ମୋ ପିଲା ଗଲା, ଏ ବିଷୟରେ କିଛି ଆଲୋଚନା ନାହିଁ ବର୍ତ୍ତମାନ ହେଲା। ଏଇଟା ଆମର ଗାଁର ସବୁ ମିଡ଼ିଆ ଫିଡ଼ିଆ ଡାକିକି ସବୁ କରିଛନ୍ତି ଆଉ ହେଲା ଅସ୍ନେହ କରିବାକୁ କି ମାଷ୍ଟର ବିରୋଧରେ ଆଲୋଚନା କରିଥିବେ, ଏଇଟା ମୁଁ ଜାଣିନାହିଁ କିଛି। ହେଲା, ମାଷ୍ଟର ଭଲ ଲୋକ। ନାଇଁ।
କେତେ ବର୍ଷ?
8 ବର୍ଷ ହେଲା ଆଜ୍ଞା। ହଁ ଆଜ୍ଞା, ବାଡ଼େଇଥିଲେ ତ କେତେ ପିଲା ମୋର 8 ଜଣ। ମୁଁ ଦେଖିନାହିଁ, କାହିଁକି ମିଛ କଥା କହିବି।
କ'ଣ ଆଉ ତାକୁ ହେଇଛି ସାର୍, ମୁଁ ଆଉ ସେ ବିଷୟରେ କିଛି ଜାଣିନାହିଁ। ମୁଁ ତ ପାଖରେ ନଥିଲି। ଆମ କାମରେ ଆମେ ଥିଲୁ ବିଲ ଆଡ଼େ ସବୁ। ଆମର ସେଇଦିନ ଧାନ ତଳି ଭଙ୍ଗା ହେଉଥିଲା, ମୁଁ ସିଆଡ଼େ ଥିଲି। ମାଷ୍ଟର ଆଇକି ଡାକି ହେଲା, ଡାକିକି ଦେଖିକି ମୁଁ ଗଲାବେଳକୁ ପିଲା ମରି ସରିଯାଇଛି। ବୋହିକି ଧରିକି ଆଣିଲି, ନେଇକି ପୋଷ୍ଟମର୍ଟମ୍ କରିବା ପାଇଁ କହିଲେ ଡାକ୍ତର। ମୁଁ ମନା କଲି, ମୋର ଛୋଟ ପିଲା କ'ଣ କାଟିବ, କ'ଣ କରିବା। ଆଣିଲି, ମୁଁ ଡାହା କରେ। କ'ଣ ଅଭିଯୋଗ ମୁଁ କରିବି? ଆଉ କିଛି ଅଭିଯୋଗ ମୋର କରିବାର ଆବଶ୍ୟକତା ନାହିଁ। ହେବା ପାଇଁରେ କିଛି ନାହିଁ। ମୋ ଭାଗ୍ୟକୁ ଆଗ ମୁଁ ଦୋଷ ଦେଉଛି, ଆଉ କାହାରିକି ଦୋଷ ନାହିଁ।
ସାର୍, 28 ତାରିଖ ଦିନ ମୁଁ ବିଓ ଅଫିସ୍ ଯାଇଥିଲି ଆଉ ତାପରେ ସାର୍ ମୋତେ ଫୋନ୍ କଲେ, ସାର୍ ଆଉ ସେ ଅନିତା ନାୟକ ପୁରା ମୂର୍ଚ୍ଛା ହେଇ ପଡ଼ିଗଲା, କ'ଣ କରିବ ବୋଲେ ମୁଁ କହିଲି ଆଉ ତାଙ୍କ ବାପାକୁ ଡାକିକି ନିଅ, ମେଡ଼ିକାଲକୁ ନିଅ, ମୁଁ ଆସୁଛି ବୋଲି କହିଲି। ତାପରେ ସେମାନେ ମେଡ଼ିକାଲ ଗଲେ। ତାପରେ ମୁଁ ଆଉ ଥରେ ଗଲି ମେଡ଼ିକାଲ। ମୁଁ ପହଞ୍ଚିଲା ଭିତରେ ଛୁଆଟା ଡେଥ୍ ହେଇଯାଇଥିଲା। ତାପରେ ତାଙ୍କ ବାପା ମା' ସେଇଠି ଡକ୍ଟର ସାଥିରେ କଥାବାର୍ତ୍ତା ହେଲେ କ'ଣ ଆଉ ଝିଅଟାକୁ ଧରିକି ପଳେଇ ଆଇଲେ। ପଳେଇ ଆଇଲା ପରେ ଏଇଠି ସାର୍ ବି ଆସିଥିଲେ, ଯେଉଁ ଆସିଷ୍ଟାଣ୍ଟ ସାର୍ ଥିଲେ, ଯେଉଁ ଇନଚାର୍ଜ ଯେଉଁ ସେଦିନ ଥିଲେ, ସେ ଆସିଥିଲେ। ତାପରେ କଥାବାର୍ତ୍ତା ତାଙ୍କେ ହେଲେ, ସମାଧାନ ହେଲା କ'ଣ, ତାପରେ ସେ ପଳେଇଲେ। ମୁଁ ବି ଶବ ସଂସ୍କାର କରିବା ପାଇଁ ଯାଇଥିଲି। ମୁଁ ସେ ଆମର ଝିଅର ବାପା କହିଲେ, ଆଉ ମୋର ଛୁଆ ତ ମଲା, ଆଉ ଏଠି ଆଉ ମୁଁ କାହାକୁ ଆଉ ଦୋଷ ଦେବି? ସେ ନିଜେ କହିଛନ୍ତି। ଆପଣ ଚାହିଁଲେ ସରପଞ୍ଚ ସ୍ଥାନରୁ ଷ୍ଟେଟମେଣ୍ଟ ନେଇପାରିବେ। ନିଜେ କହିଛନ୍ତି ସେ। ଆଉ ସେଇଠି ମୁଁ ବି ତାଙ୍କୁ ପଚାରିନି କି କିଏ ପଚାରିନି, ସେ ସରପଞ୍ଚ ନିଜେ ପଚାରିଲେ, କ'ଣ ତୁମେ ଉପରେ ରଖୁଛ ବୋଲି କହିଲେ, ନାଇଁ ମୋର ଛୁଆ ତ ମଲା, ଆଉ ମୁଁ କାହାକୁ କାହିଁକି ଦୋଷ ଦେବି, ଆଉ ଆମ ଛୁଆକୁ ଆମେ ଶବ ସଂସ୍କାର କରିଦେବୁ ବୋଲି କହିଲେ। ତାପରେ ସେ ସାର୍ ପଳେଇଛନ୍ତି।
ଯେତେବେଳେ ପୂର୍ଣ୍ଣଚନ୍ଦ୍ର ନାୟକ ସେ ଝିଅର ବାପାଙ୍କୁ ମୁଁ ବାରମ୍ବାର ପଚାରୁଛି, ଏ ବିଷୟରେ ଆମେ କ'ଣ ଥାନାକୁ ଅବଗତ କରାଇବା କି ବୋଲେ, ସମୟ ବି ଅଛି, ମୁଁ ଥାନାରେ ଜଣେଇବି, ଜଣେଇଲେ ତା'ର ଯାହା ବି ପ୍ରତିକାର ହେବ କହିବାରୁ ସେ କହିଲେ, ନାଇଁ, ଥାନାକୁ ଜଣାନ୍ତୁ ନାହିଁ, ଆଉ ମୁଁ ଆଗକୁ ଯିବାକୁ ଚାହୁଁନି, ମୁଁ ଏତିକିରେ ମୁଁ ରହିବି, ମୁଁ ଏକା ଲୋକ, ମୁଁ ଆଉ କିଛି ମୋ ବିଷୟରେ ସେଇଟା କିଛି ପଚାରନ୍ତୁ କି କାହାକୁ ଜଣାନ୍ତୁନି କହିବା ଯୋଗୁଁ ଆମେ ନିଜ ଘରକୁ ନିଜେ ଆସିଲୁ।
ଶୁଣନ୍ତୁ, ସେଦିନ 28 ତାରିଖ ଆମେ ପ୍ରତିଦିନ ଯେମିତି ଛୁଟି କରୁ, 11ଟା 50ରେ ଛୁଟି କରିଥିଲୁ ପିଲାଙ୍କୁ ଏକ ଯିବା ପାଇଁ। ସେ ସମୟରେ ବର୍ଷା ହେଉଥିଲା। ସେ ପିଲା ସବୁ ଏକ ଯାଇକି ଆଇଲା ପରେ 6ଟା ପିଲା ପଛରେ ରହିଗଲେ। ପଛରେ ରହିଲା ପରେ ସେମାନେ ଟିକେ ଭିଜିକି ଆସିଲେ। ଭିଜିକି ଆସିଲେ, ସେମାନଙ୍କୁ ଟିକେ ମୁଁ ମାନେ ତାଗିଦ କରିକି କହିକି ଟାସ୍କ ଦେଲି। ପିଲା ପଢ଼ୁଥିଲେ ଏବଂ ସେ ପିଲାଟି 1ରୁ 30 ଯାଏଁ ଲେଖିଛି। ଲେଖିଲା ପରେ ସେ ବସିଥିଲା, ଓଲଟିକି ପଡ଼ିଗଲା।
ଗୋଡ଼ ହାତ ବଙ୍କା କରିକି ଫେଣ କାଢ଼ିକି ପଡ଼ିଗଲା। ପଡ଼ିଲା ସତ୍ତ୍ୱେ ମୁଁ ତାକୁ ଉଠେଇ ଦେଇଛି। ଉଠେଇକି ତାକୁ ଇଏ କରିକି ରୋଷେଇବାଲା ତାକୁ ଡାକିକି ତାଙ୍କ ହାତରେ ଦାୟିତ୍ୱ ଦେଇକି ମୁଁ ତା ବାପାକୁ ଡାକିଗଲି ଏବଂ ତା ବାପା ଆସିକି ଦେଖିଲେ, ପିଲାଟାକୁ ଘରକୁ ଧରିକି ଗଲେ ଏବଂ ଆମ୍ବୁଲାନ୍ସ ଡକେଇକି ମେଡ଼ିକାଲ ନେଲେ। ମୁଁ ସାଙ୍ଗରେ ବି ମେଡ଼ିକାଲ ମୁଁ ଯାଇଥିଲି ତାଙ୍କ ପରିବାର ସହିତ। ଆଉ ମେଡ଼ିକାଲରେ ଡକ୍ଟର ମୃତ ଘୋଷଣା କଲେ ଏବଂ ତାଙ୍କର ରିପୋର୍ଟ ଅନୁସାରେ ଥାନାକୁ ବି ରିପୋର୍ଟ ପଠାଇଲେ। ରିପୋର୍ଟ ଆଣିକି ସେମାନେ ଥାନାବାଲା ଆସିଲେ। ଥାନାବାଲା ଆସିଲା ପରେ ଡକ୍ଟର ଆଉ ଥାନାବାଲା ଆଉ ସେ ଝିଅର ବାପା, ତାଙ୍କ ପରିବାର ଲୋକ କ'ଣ କଣ୍ଡିସନ କଲେ, ପୋଷ୍ଟମର୍ଟମ କରିବା ପାଇଁ ମୁଁ କହିଛି ସେମାନଙ୍କୁ ବାଧ୍ୟ କରିକି, କିନ୍ତୁ କ'ଣ କଣ୍ଡିସନ କଲେ, ସେମାନେ ପୋଷ୍ଟମର୍ଟମ ନ କରିକି ପିଲାଟିକୁ ଧରିକି ଆସିଲେ।
କନ୍ଧମାଳ ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।